ଜୟ ଜଗନ୍ନାଥ।
କିରଣ ନାୟକ।
କୋଉଠୁ ଆସିଛନ୍ତି?
ପୁରୀ।
ପୁରୀ କୋଉଠୁ?
ଦତ୍ତତୋଟା।
ଦତ୍ତତୋଟାରୁ ମନ୍ଦିର ଆସିଥିଲେ ଦର୍ଶନ ପାଇଁ?
ଆଜ୍ଞା, ମୁଁ ଆସିଥିଲି ଫେବୃଆରୀ ମାସରେ। ମୁଁ କହିଥିଲି ବି ମୋ ମାମାର ଦେହ ଖରାପ ଥିଲା, ସେ ଚାଲି ପାରୁନଥିଲା, ମନ୍ଦିର ବି ଆସିପାରୁନଥିଲା ବହୁତ କିଛି ବର୍ଷ ହେବ। ମୁଁ ଯେଉଁଦିନ ଏଇଠି କହିକି ଯାଇଥିଲି, କିଛି ଦିନ ପରେ ଜାଗର ଥିଲା, କିଛି ଦିନ ଭିତରେ ସେ ଜାଗର ଦିନ ହିଁ ଆସିଲା। ଆଉ ତା ପରଠୁ ଏତେ ଥର ଆସିକି ଦର୍ଶନ କରୁଛୁ, ବହୁତ ଖୁସି। ମୁଁ ଜାଣିଲି ଯେ ନାଇଁ, ଜଗା ଶୁଣିଲା ମୋ ଡାକ। ଆଉ ସିଏ ବହୁତ ବର୍ଷ ହେବ ଆସିପାରୁନଥିଲା, ଆଣ୍ଠୁ ବହୁତ ଖରାପ ଥିଲା, ଏବେ ସିଏ ଆସିପାରୁଛି। ବହୁତ ଥର ଆସିଲୁଣି, ମାନେ ସପ୍ତାହକୁ 3-4 ଥର ବି ଆମେ ଆସିଯାଉଛୁ।
ମାମା ଆସୁଛନ୍ତି, ମାମାଙ୍କ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆପଣ କରିଥିଲେ, ବିଶ୍ୱାସ କଲେ ପ୍ରଭୁ ନିଶ୍ଚିତ ଭାବରେ କରିବେ ଏବଂ ତାହା ଶୁଣିଛନ୍ତି।
ଆଜ୍ଞା।
ଆଜି ଯେଉଁ ଆସିଥିଲେ ଆଉ କିଛି ମାଗିବାର ଥିଲା?
ନାଇଁ, ମୁଁ ମୋ କଥା କହୁଛି। ମୋର ଏଇ ମେ 27ରେ ଗୋଟେ ଅପରେସନ୍ ହେଇଥିଲା। ସିଏ ମୁଁ ଜାଣିବା କିଛି ଦିନ ପୂର୍ବରୁ ମୋର ହେଇଥିଲା, କିନ୍ତୁ ମୁଁ ପରେ ଜାଣିଲି। ମୁଁ ଯାଇଥିଲି ଡକ୍ଟର ଭୁବନେଶ୍ୱର, ସେ 3 ମାସ ମୋତେ ମେଡ଼ିସିନ ଖାଇବାକୁ କହିଥିଲେ। ମୁଁ ଭାବିଲି କି ମେଲ୍ଟ ହେଇଯିବ। ମାମା ବହୁତ ଡାକିଛି, ମୁଣ୍ଡିଆ ମାରିଛି, କେତେ କ'ଣ କରିଛି ସିଏ। ତାପରେ 3 ମାସ ଖାଇଲା ପରେ ନାଇଁ, ଯାହାକୁ ସେଇଆ। ତାପରେ ଗଲୁ ଯେତେବେଳେ, ସିଏ କହିଲେ କି ନାଇଁ, ଏଇଟା ଅପରେସନ୍ କରିବା ନିହାତି ଦରକାର। ମୁଁ ସେଇଠି ମୋ ଆଖିରୁ ଟିକେ ଲୁହ ଆସିଗଲା। ମୁଁ କହିଲି, ଜଗା, ତୋତେ ଏତେ ଡାକିଥିଲି, ଅପରେସନ୍ ନ ହଉ। ତାପରେ ମୁଁ କହିଲି, ମୁଁ କହିଲି କି ଯଦି ଅପରେସନ୍ ହେବ ତାହେଲେ ମୁଁ ଆଉ ଆସିବିନି ଜମା। ତାପରେ ନାଇଁ, ପରେ ଭାବିଲି, ନାଇଁ, ଯଦି ସେ ମୋ ଭଲ ପାଇଁ ହିଁ କରୁଥିବ, ଯଦି ଅପରେସନ୍ଟା କରିବ ତାହେଲେ ମୋ ଭଲ ପାଇଁ। ଆଉ ସେ ଅପରେସନ୍ ବହୁତ ଭଲରେ ଭଲରେ ହେଇଗଲା, ଆଉ ସବୁ ରିପୋର୍ଟ ପୁରା ପଜିଟିଭ୍ ବାହାରିଲା। ଏବେ ମୁଁ ପୁରା ସୁସ୍ଥ ଅଛି।
ସେମିତି କିଛି ଗୋଟେ ବଡ଼ ଅପରେସନକୁ ଆପଣ ଯାଇଥିଲେ?
ଆଜ୍ଞା, ସେଇଟା ମୁଁ ଯଦି ଜାଣିପାରିନଥାନ୍ତି, ସେଇଟା ଆହୁରି କ୍ୟାନ୍ସର ଆଡ଼କୁ ଇଏ ହେଇଥାନ୍ତା, ମାନେ ବହୁତ ଆଗକୁ ହେଇଥିଲେ ବହୁତ ବଡ଼ ଇଏ ହେଇଥାନ୍ତା। ଅପରେସନ୍ ବହୁତ ଭଲରେ ଭଲରେ ହେଇଗଲା।
ଭଲରେ ଭଲରେ କି ମହାପ୍ରଭୁ କଲେ।
ଆଜ୍ଞା, କେବଳ ସିଏ ହିଁ ସବୁ କଲା, ଆଉ ତା ଯାହା ବି ହେଉଛି ସବୁ ତା ପାଇଁ।
ଯେତେବେଳେ ଅପରେସନ୍ ଓଟିକି ଗଲେ, ସେ ବେଡ଼୍ରେ ଶୋଇଛନ୍ତି, ଅସ୍ତ୍ର ସବୁ ଦେଖିଲେ, ଡକ୍ଟରଙ୍କୁ ଦେଖିଲେ, ସେ ସମୟରେ ତାଙ୍କୁ ଦେଖିଲେ ନା ମହାପ୍ରଭୁଙ୍କୁ ଆପଣ ଦେଖିଲେ?
ବହୁତ ଡର ଲାଗୁଥିଲା। ଆଉ ମୁଁ ୱାର୍ଡ଼ରୁ ଯିବା ଅପରେସନ୍ ପୂର୍ବରୁ ଯେଉଁଠି ଯାଇକି ମୋତେ ରଖିଲେ, ସେଇଠି ବହୁତ ଯେତେବେଳେ ଟାଇମ୍ ହେଇଗଲା, ମୁଁ ଖାଲି ଜଗାକୁ ହିଁ ଡାକୁଥିଲି, ଖାଲି ଜଗାକୁ ହିଁ ଡାକୁଥିଲି, ଆଉ ହନୁମାନ ଚାଳିଶା ଏମିତି ପଢ଼ୁଥିଲି, କାନ୍ଦୁଥିଲି ବି, ବହୁତ ଡର ଲାଗୁଥିଲା। ତାପରେ କିଛି ସମୟ ପରେ ମୁଁ ଗଲି ଅପରେସନ୍ ପାଇଁ, ମୁଣ୍ଡିଆ ମାରିଲି, ସେଇଠୁ ମୁଁ ସେମିତି ମାରୁଥାଏ ସେମିତି। ତାପରେ ହେଲା ପରେ କିଛି ସମୟ ପରେ ଆସିଲି। ଅପରେସନ୍ ହେଲା ପରେ ସକାଳୁ ଯାଇଥିଲି, ଆଇଲି ପୁରା ସନ୍ଧ୍ୟା 6ଟା ପୁରା ହେଇଯାଇଥିଲା। ତ ହେଇଗଲା ଭଲରେ ଭଲରେ ଅପରେସନ୍, କେବଳ ତାରି ପାଇଁ।
ସେଥିପାଇଁ ଜଗା ଦୁଆରକୁ କେବେ ନ ଭୁଲି ଯେତେବେଳେ ସମୟ ମିଳୁଛି, ପୁରୀ ହେଲେ ମଧ୍ୟ ପଳେଇ ଆସୁଛି।
ଆଜ୍ଞା, ଆଜି ଆସୁଛୁ ନା, ଏମିତି ହେଉଛି କି ନାଇଁ, ପହରଦିନ ବି ପଳେଇ ଆସୁଛୁ, ପୁଣି ଆଉ 2 ଦିନ ଛାଡ଼ିକି ଆଉ ଥରେ, ବହୁତ ଥର ଆସିଯାଉଛି। ମୁଁ ଭାବୁଛି ଏମିତି କେତେ ଥର ମୁଁ ଯାଇପାରୁଛି, ଖୁସି ଲାଗୁଛି ମୋତେ। ଏଇ ଅଧରପଣା ଦିନ ମୁଁ ଦିନରେ ସକାଳେ ଆସିଥିଲି, ସୁନାବେଶ ଦିନରେ ବି ମୁଁ ଚାହୁଁଥିଲି, ମନରେ ଭାବୁଥିଲି କି ନାଇଁ, ମୁଁ ଯିବାକୁ ଚାହୁଁଛି। ମୋ ଜଣେ ଆଣ୍ଟି ହେବେ, ସେ ତାଙ୍କର କ୍ୟାନ୍ସର ହେଇଥିଲା, ତ ସେଦିନ ସେ ମେଡ଼ିକାଲ ଯିବାର ଅଛି, ସିଏ ବି ଗାଡ଼ିରୁ ଅଣେଇକି ଯାଉଥିଲେ। ତ ମୁଁ ସେଇ ଟାଇମ୍ରେ ଭାବୁଥିଲି, ଅସୁବିଧା ଟାଇମ୍ରେ ମୁଁ ତ ଯାଇପାରିବିନି ନା, ତାଙ୍କୁ କିଏ ଧରିକି ବସିକି ନେଇକି ଯିବ? ତ ଘରେ କହିଲେ, ତୁ ତାଙ୍କୁ ନେଇକି ଯାହାରି ଧରିକି। ମାନେ ମୁଁ ଚାହୁଁଥିଲି ଆସିବି ବୋଲି। ମୁଁ ଭାବିଲି ବାହୁଡ଼ାରେ ଯାଇପାରିଲିନି, ସୁନାବେଶରେ ବି ଯାଇପାରିଲିନି, ଆଉ କ'ଣ ଯାଇପାରିବିନି? ତାପରେ ସେଇଦିନ ତାଙ୍କୁ ଧରିକି ଯେତେବେଳେ ଆସିଲି ଏଇଠି, ପୁରା ବହୁତ ଖୁସି ହେଇଗଲି ମୁଁ, ଯାହା ହଉ ଆସିପାରିଲି, ଯାହା ଚାହୁଁଥିଲି ଭାବୁଥିଲି ସେ ଜାଣିପାରିଲା। ମୁଁ ଜମା ତାକୁ କିଛି କହିନି କି ନାଇଁ, ମୋତେ ଆଜି ନିଏ ବୋଲି।
ଦର୍ଶନ ସହିତ ଗୋଟେ ସେବାର ସୁଯୋଗ ଆପଣ ପାଇଲେ। ଜଣକୁ ଆଣିକି ଦର୍ଶନ କରିବା, ତାକୁ କିଛି ଶ୍ରମ ଦେବା, ସମୟ ଦେବା, ସେ ଗୋଟେ ସେବା।
ଆଜ୍ଞା, ବହୁତ ଖୁସି ଲାଗିଲା ମୁଁ ତାଙ୍କୁ ନେଇକି ଯେତେବେଳେ ଆସିଥିଲି। ଆଉ ତାର ବି ସେବା କରିବାକୁ ମୋର ଇଚ୍ଛା, ସେଥିପାଇଁ କି ମୁଁ ଓଡ଼ିଶୀ ବି ଶିଖୁଥିଲି। 7 ବର୍ଷ ହେବ ଛାଡ଼ି ଦେଇଥିଲି କିଛି ଅସୁବିଧା ପାଇଁ। ତାପରେ ପୁଣି ହଠାତ୍ ଜିଦି କରିକି ଘରେ ମୁଁ କହିଲି, ନାଇଁ, ମୁଁ ଶିଖିବି। ଆଉ ସେ ତ ବହୁତ ସମୟ ଲାଗିବ, କିନ୍ତୁ ନାଇଁ, ମୁଁ କହିଲି ମୁଁ ଜାଣିଛି ଜଗା ମୋତେ କମ୍ ଦିନ ଭିତରେ ନିଶ୍ଚୟ ମୋର ଓଡ଼ିଶୀ ସମ୍ପୂର୍ଣ୍ଣ ମୁଁ ଶିଖିଯିବି, ଆଉ ଏ ସିଂହଦ୍ୱାରରେ ଆସିକି ରଥଯାତ୍ରା ବେଳେ ତାର ସେବା କରିବି। ତ 3-4 ମାସ ହେଇଛି ମୁଁ ଶିଖିଛି, ପୁଣି ଅପରେସନ୍ ପାଇଁ ବନ୍ଦ କରିଦେଲି। ତାପରେ ମୁଁ ଭାବିଲି ଆଉ 3 ମାସ ଯାଉ, ମୁଁ ନିଶ୍ଚୟ ଶିଖିବି ଆଉ ସେ ନିଶ୍ଚୟ ଚାହିଁବ କି ମୁଁ ଜଲ୍ଦି ଶିଖିଯିବି ଆଉ ସିଂହଦ୍ୱାର ଆସିକି ନୃତ୍ୟ ଦ୍ୱାରା ତାର ସେବା କରିବି। ମୁଁ ବହୁତ ଇଚ୍ଛା।
ସମ୍ପୂର୍ଣ୍ଣ ହେଇନି?
ନାଇଁ।
ଆଶା ଅଛି ଦିନେ ନା ଦିନେ ଏଇ ସିଂହଦ୍ୱାର ଯେଉଁଠି ଠିଆ ହେଇଛନ୍ତି, ସେଇଠି ନୁପୁର ଗୋଡ଼ରେ ବାନ୍ଧି ଓଡ଼ିଶୀର ପରିପାଟି ବସ୍ତ୍ର ପିନ୍ଧି ନିଶ୍ଚିତ ପ୍ରଭୁଙ୍କ ପାଇଁ ଭକ୍ତି ସମର୍ପି ଦେବେ।
ଆଜ୍ଞା, ବିଶ୍ୱାସ ଅଛି।
ବିଶ୍ୱାସ ଅଛି। ଯାହା ହଉ, ସେ ବିଶ୍ୱାସର ଠାକୁର, ସେତିକି ତ ଦରକାର। ଧନ୍ୟବାଦ ଦେବି।
ସକାଳୁ ଆମର ରାତି ଯାଏଁ ପୁରା ଏମିତି ହିଁ ଚାଲୁଥାଏ। ଆଉ ଯେତେବେଳେ ନନ୍ଦିଘୋଷ ରଥ ରହିଯାଇଥିଲା, ମଝିରେ ପହଞ୍ଚି ନଥିଲା ଗୁଣ୍ଡିଚା ମନ୍ଦିର ପାଖରେ, ସେଦିନ ମୁଁ ଭାବିଲି କି ଯାହା ହଉ, ମୁଁ ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ତାଙ୍କର ସବୁ ନୀତିକାନ୍ତି ଜାଣିପାରୁଛି। ମାନେ ଅଧା ବାଟରେ ଏତେ ରଥ ରହିଯାଇଥିଲା, ତାଙ୍କର ସବୁକିଛି ମୁଁ ରାତିରେ ସରିଲା ଯାଏଁ ସବୁକିଛି ବସିକି ଦେଖୁଥାଏ। 2ଟା ହେଇଗଲା, ତାପରେ ଯାଇ ସରିଗଲା ଯେତେବେଳେ ନୀତି, ତାପରେ ମୁଁ ଶୋଇଲି। ତାପରେ ଭାବିଲି କି ଏମିତି ରହିଥାନ୍ତୁ ହେଲେ ବାହାରେ ମୁଁ ଟିକେ ଦେଖିପାରୁଥାଏ ଏମିତି ସବୁଦିନ, କିନ୍ତୁ ନାହିଁ, ସେ ତ 10 ଦିନ ପାଇଁ ଯାଇଥିଲେ ଆଉ ରଥରେ ବି ରହିକି ଭିତରକୁ ପଳେଇଲେ। ନୀଳାଦ୍ରି ବିଜେ ଦିନ ବହୁତ ମନ ଦୁଃଖ ହେଲା, ବହୁତ।
ରାତି 2ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଖୋଲି ଆପଣ ତାରି ସମ୍ମୁଖ ଭାଗରେ ସମସ୍ତ ଜଗନ୍ନାଥଙ୍କର ନୀତି ଦେଖୁଥିଲେ। ଯାହା ହଉ, ଯାତ୍ରା ଦେଖିଲେ, ନୀଳାଦ୍ରି ବିଜେ ଦେଖିଲେ, ମନ ଦୁଃଖ ବି କଲେ, ପୁଣି ମନ ଖୁସି ପାଇଁ ଆଜି ବି ଆସିଛନ୍ତି, ମନ ଖୁସି କଲେ। ସେମିତି ମନ ଖୁସି କରନ୍ତୁ, ପ୍ରଭୁଙ୍କ ସହିତ ସମ୍ପର୍କ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ନମିତା ମା ସୀତାରାମ ମଙ୍ଗଳ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସବୁ କିଛି ଦେଖିପାରୁଛୁ। ଆଗରୁ ମୁଁ ଜମା କିଛି ଜାଣିପାରୁନଥିଲୁ କି ଦେଖି ବି ପାରୁନଥିଲୁ। ମୁଁ ଜାଣିନଥିଲି କି ମନ୍ଦିର ଉପରେ କୁମୁଦ ହନୁମାନ ରୁହନ୍ତି ବୋଲି। ମୁଁ ଏଇ ମାଧ୍ୟମରେ ମୁଁ ଦେଖିପାରିଲି ଆଉ ଜାଣିପାରିଲି, ଆଉ ପତିତପାବନ ଦର୍ଶନ ବି କରିପାରୁଛି ଯେତେବେଳେ ବାନା ବାନ୍ଧୁଛନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ।